ସୁବର୍ଣ୍ଣପୁର ଜିଲ୍ଲାରେ ହାତୀ ଉପଦ୍ରବ। ଗାଁ ମୁହାଁ ହୋଇଛନ୍ତି ହାତୀପଲ। ଉଲୁଣ୍ଡା ବ୍ଲକ କୁତମେଣ୍ଡା ଗାଁର କୃଷ୍ଣ ଝରିଆଙ୍କ ଘରଦ୍ୱାର ଭାଙ୍ଗିଛନ୍ତି। ହାତୀ ଆକ୍ରମଣରେ ଗୋଟିଏ ପରିବାରର 2 ଜଣ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ 25 ଟିକିଆ ହାତୀପଲ ରାତିରେ ଗାଁକୁ ଆସି ଘରଦ୍ୱାର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି ଘଟାଇଛନ୍ତି। କିଛି ଲୋକଙ୍କ ଘର କାନ୍ଥ ବି ଭୁଶୁଡ଼ି ପଡ଼ିଛି। ଖାଦ୍ୟ ଅନ୍ୱେଷଣରେ ହାତୀପଲ ଗାଁକୁ ଚାଲି ଆସୁଥିବା କୁହାଯାଉଛି। ଏନେଇ କ୍ଷତିପୂରଣ ଦାବି କରୁଛନ୍ତି ସ୍ଥାନୀୟ ଲୋକେ। ସେପଟେ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଉଲୁଣ୍ଡା ରେଞ୍ଜର।
ଏଇଟା ମାସେ ହେଲାନ ହାତୀ ଆସିକିରି ଆମର ଇଆଡ଼େ ଧାନ ଚାଉଳ ଖାଉଛନ୍। କାଲି ଗଲା ରାତି ଆସିକିରି ଆମର ଘର ବାଡ଼େଇ ଦେଇଛନ୍। ମୋର ବାପା ଆର ଭଞ୍ଜା ଶୋଇଥିଲେ, ମାଟି ପଡ଼ିଗଲା ତାକୁ। ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ ଆସିଲେ, ମାଟି ଅଲଗେଇକରି ତାହାକୁ ଲଦିକିରି ହସ୍ପିଟାଲ ନିଆଯାଇଛି ସୋନପୁରକେ। ଆର୍ ପାର୍ଚା ବି ପାଇଛୁ। 7 ବରଷ ହେଲାନ ଆମକୁ ଘର ଦ୍ୱାର କିଛି ନା ମିଲବାର, ପକା ନା ମିଲବାର, କିଛି ନାହିଁ।
ରାତିରେ 11 ବଜେ ହାତୀ ଆସିକରି ଘର ଭାଙ୍ଗି ଦେଇଛେ ଆମର୍। ଆରୁ ବୁଢ଼ା, ମୋର୍ ଶ୍ୱଶୁର ବୁଢ଼ା ଶୋଇଥିଲେ ଘରେ, ତାଙ୍କର ଦେହେ ମାଟି ପଡ଼ି ଯାଇଛେ। ନେଇଥନ୍ ଫରେଷ୍ଟ ଡିପାର୍ଟମେଣ୍ଟ ନେଇକରି ତାକୁ ହସ୍ପିଟାଲରେ ଭର୍ତ୍ତି କରିଛନ୍ ତାହାକୁ। ଆରୁ ଘର ନାଇଁ ପାଇବାର୍ କେ ଆମେ କେନ୍ତି କରି କୁଡ଼ିଆ ଭଲ୍ ଘରଟେ ପାଇଲେ ଆମେ ଭଲ୍ କରି ରହତୁ ଘରେ।
ମୋ ଷ୍ଟାଫ୍ ଡ୍ୟୁଟି କରୁଥିବା ସମୟରେ କୁତପାଲି ଗାଁ ପାଖରେ ଗୋଟେ ହାତୀ ଆସିକରି କାନ୍ଥି ଧସି ଦେଲା ପରେ ଦୁଇ ଲୋକ ଆହତ ହୋଇଥିଲେ। ମୌକା ସ୍ଥଳରେ ମୋ ଷ୍ଟାଫ୍ ଡ୍ୟୁଟି କରୁଥିଲେ, ସାଙ୍ଗେ ସାଙ୍ଗେ ସେୟାକୁ ଉଦ୍ଧାର କରିକିରି ହସ୍ପିଟାଲ ଆଣିଲୁ। ହସ୍ପିଟାଲ ଆଣିକରି ପୁଣି ସେଠି ଆମେ ଓଲଟା ଟ୍ରିଟମେଣ୍ଟ କଲା ପରେ ପୁଣି ରେଫର କରିଥିଲେ ସୋନପୁରକୁ। ସୋନପୁରକୁ ଷ୍ଟାଫ୍କୁ ନେଇକି ଯାଇଥିଲୁ ସମସ୍ତଙ୍କୁ। ସେ ଦୁଇ ରୋଗୀଙ୍କୁ ଆଉ ଚିକିତ୍ସା କରିବା ମାନେ ସହଯୋଗ କରିଥିଲୁ। ଇଭିନ୍ 5,000 ଟଙ୍କା ଅନୁଦାନ ବି କରିଛୁ ତାକୁ।